ଗୋଟିଏ ଗ୍ରାମ ଥାଏ। ସେହି ଗ୍ରାମର ଶେଷ ମୁଣ୍ଡରେ ଏକ ଘର ଥାଏ। ସେହି ଘରଟି ହୋଇଥାଏ ଏକ କାଠ ହଣାଳିର। କିନ୍ତୁ ସେ ବହୁତ ଗରିବ ହୋଇଥାଏ। ତାର ଗୋଟିଏ ସ୍ତ୍ରୀ ଓ ଝିଅ ମଧ୍ୟ ଥାଏ। ସବୁଦିନ ଜଙ୍ଗଲକୁ କାଠ ହାଣିବାକୁ ଯାଏ। ଯାହା କାଠ ସଂଗ୍ରହ କରେ ତାକୁ ନେଇ ସେ ସହରରେ ବିକେ। ଯାହା କାଠ ବିକ୍ରୟ କରେ ସେହି ପଇସାରେ ତାର ଘର ଚଳେ। ଏପରି ଭାବେ ତାକୁ କେବେ ଅଧିକ ଲାଭ ବା ନଷ୍ଟ ହୋଇନଥାଏ। ମାନେ ଏଠାରେ ତମ ମନରେ ଏକ ପ୍ରଶ୍ନ ଉଠୁଥିବ କି ସେ ଅଧିକ କାଠ କାହିଁକି ହାଣେନା? ଅଧିକ କାଠ ହାଣି ସେ ବଜାରରେ ବିକ୍ରି କଲେ ତ ତାକୁ ବହୁତ ଲାଭ ହେବ ଓ ତାର ଗରିବୀ ଦୂର ହୋଇଯିବ। ହଁ, ଠିକ୍ ଭାବିଛ। ଯଦି ସେ ସବୁଦିନ ଜଙ୍ଗଲରେ ଏପରି ଭାବେ ଅଧିକ କାଠ ହାଣିବ, ଜଙ୍ଗଲ ତ ପୂରା ସରିଯିବ। ତାହେଲେ କାହାର ନଷ୍ଟି ହେବ ତ ବୁଝିପାରିଲ? ସେ ଗୋଟିଏ ଦିନ କାଠ ହାଣି ଫେରୁଥାଏ। ତାକୁ ବହୁତ ହାଲିଆ ଲାଗେ। ସେ ଏକ ପୋଖରୀକୁ ପାଣି ପିଇବାକୁ ଯାଏ। ପାଣି ପିଇବା ସମୟରେ ତାର କୁରାଢ଼ି ପାଣି ମଧ୍ୟରେ ପଡ଼ିଯାଏ। ଆରେ ହେ, ମୋ କୁରାଢ଼ି ପାଣିରେ ପଡ଼ିଗଲା। ମୁଁ ଏବେ କିପରି କାଠ ହାଣିବି? ମୋର ଘର କିପରି ଚଳିବ? ଏପରି ସମୟରେ ଏକ ପରୀ ଆସି କହେ, ବ୍ୟସ୍ତ ହୁଅ ନାହିଁ, ତମ କୁରାଢ଼ି ତମକୁ ମିଳିଯିବ। ମୁଁ ଆଣିକି ଦେବି। ପରୀ ପାଣି ଭିତରୁ ଏକ ସୁନାର କୁରାଢ଼ି ଆଣିଦିଏ। କିନ୍ତୁ ସେ କହେ, ନାଇଁ, ଏଇ ମୋ କୁରାଢ଼ି ନୁହେଁ, ମୋର ଲୁହାର କୁରାଢ଼ି, ମୋତେ ମୋ କୁରାଢ଼ି ଦିଅ। ପରୀ ପୁଣିଥରେ ଜଳ ମଧ୍ୟକୁ ଯାଇ ଏକ ଚାନ୍ଦିର କୁରାଢ଼ି ଆଣିଦିଏ। କାଠ ହଣାଳି ମୋ କୁରାଢ଼ି ନାହିଁ, କାଠ ହଣାଳି କହେ। ପରୀ ପୁଣିଥରେ ଜଳ ମଧ୍ୟକୁ ଯାଇ ଲୁହାର କୁରାଢ଼ି ଆଣିଦିଏ। ଏହା ଦେଖି ସେ ପୂରା ଖୁସି ହୋଇଯାଏ। କାଠ ହଣାଳି ଏପରି ସଚ୍ଚୋଟ ପଣିଆ ଦେଖି ପରୀ ସୁନା ଓ ଚାନ୍ଦିର ଦୁଇଟି ଯାକ କୁରାଢ଼ି ଆଣି କାଠ ହଣାଳି ପରୀକୁ ପ୍ରଣାମ କରି ସେଠୁ ଚାଲିଯାଏ।